କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦ୍ୱାରା ଜବତ ବିରଳ ଅଷ୍ଟଧାତୁ ମୂର୍ତ୍ତି ଓ ଅଭିଯୁକ୍ତ ସମ୍ପର୍କରେ ତଥ୍ୟ ଜାଣିବା ପାଇଁ ଏନ୍ଆଇଏ ଓ ସିବିଆଇକୁ ତଥ୍ୟ ମାଗିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତଠୁ ଜବତ ଫୋନ୍ ଖୋଲୁଛି ଗୁମର, ବାହାରିଛି ନେପାଳ ଲିଙ୍କ। ଚାରିଟି ରାଜ୍ୟର ବ୍ୟବସାୟୀଙ୍କ ସହ ଲିଙ୍କରେ ଥିବାରୁ ପ୍ରଥମ ପର୍ଯ୍ୟାୟରେ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ଯିବ ଏସ୍ଟିଏଫ୍।
ଅଷ୍ଟଧାତୁ ମୂର୍ତ୍ତିର ନେପାଳ ଲିଙ୍କ, ଚୋରି ରାକେଟ୍ର ଚେର ଖୋଜୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏନ୍ଆଇଏ ଓ ସିବିଆଇର ସ୍ୱତନ୍ତ୍ର ୱିଙ୍ଗକୁ ତଥ୍ୟ ମାଗିଛି ଏସ୍ଟିଏଫ୍। ରାକେଟ୍ ପଛରେ ରହିଛି ଆନ୍ତରାଜ୍ୟ ଓ ଆନ୍ତର୍ଜାତୀୟ ଲିଙ୍କ। ମୋବାଇଲ ଯାଞ୍ଚରୁ ଚାରିଟି ରାଜ୍ୟର ମୂର୍ତ୍ତି ଚୋରଙ୍କ ସହ ବଳିଷ୍ଠ ଲିଙ୍କ ସାମ୍ନାକୁ ଆସିଛି। ଇଏ ହେଉଛି ସେହି ଅଭିଯୁକ୍ତ ସୈୟଦ ଜିଲନୁର। ତାର 3 ଦିନିଆ ରିମାଣ୍ଡ ସରିବା ପରେ ତା ନାଁରେ ଆଉ କେଉଁଠି ଓ କେତୋଟି ଅପରାଧ ରହିଛି ସେ ନେଇ ତଥ୍ୟ ମଗାଯାଇଛି। ସେପରି ରାଜ୍ୟ କ୍ରାଇମ୍ ରେକର୍ଡ ବ୍ୟୁରୋ ଓ ପ୍ରତ୍ନତତ୍ତ୍ୱ ବିଭାଗକୁ ମଧ୍ୟ ତଥ୍ୟ ମାଗିଛି ଏସ୍ଟିଏଫ୍। ପଚରାଉଚରା ବେଳେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କୋଲକାତା, ମୁମ୍ବାଇ, ଦିଲ୍ଲୀ ସହ ତାର ଲିଙ୍କ ଥିବା ଜଣାପଡ଼ିଛି। ଅଭିଯୁକ୍ତ ମୋବାଇଲ ହ୍ୱାଟ୍ସଆପ୍ ଚେକ୍ ବେଳେ ଜବତ ଅଷ୍ଟଧାତୁ ମୂର୍ତ୍ତି ଫଟୋ ସହ ନାଗମଣି, ଏକମୁଖୀ ରୁଦ୍ର, ପୁରାତନ ଦୂରବୀକ୍ଷଣ ଯନ୍ତ୍ର ଭଳି ଏକାଧିକ ବିରଳ ଜିନିଷର ଫଟୋ ରାଜ୍ୟ ବାହାରର ଅପରାଧୀଙ୍କ ପାଖକୁ ପଠାଯାଇଥିବା ତଦନ୍ତରୁ ଜଣାପଡ଼ିଛି। ଏସ୍ଟିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ଯିବାକୁ ପ୍ରସ୍ତୁତ ହେଉଛି।
ଇଏ ଆକ୍ୟୁଜ ମାନଙ୍କ ସାଙ୍ଗରେ ବାହାର ଅଦର ଷ୍ଟେଟ୍ର ବି ଆକ୍ୟୁଜ ସାଙ୍ଗରେ ତାଙ୍କର ଲିଙ୍କ ଅଛି और ଯେଉଁମାନେ ଇଏ ର୍ୟାକେଟ୍ରେ ଇନଭଲ୍ଭ ଅଛନ୍ତି, ଯାହା ଆମେ ଅନୁମାନ କରୁଛୁ କି ଅନ୍ୟ ସାଙ୍ଗରେ ବି जो ଅଦର ଷ୍ଟେଟ୍ ଲିଙ୍କ ଅଛି, ସେଇଟା ବି ଆମେ ତା ଉପରେ ବି ଇନଭେଷ୍ଟିଗେଟ୍ କରିକି ତା ଇନଭେଷ୍ଟିଗେସନ୍ ଆମେ ପର୍ଦାଫାଶ କରିବୁ। ତ ଏକ୍ଜାକ୍ଟଲି ଏବେ ଯାହା ଜଣାପଡ଼ୁଛି ତ ଏଇଟା ନେପାଳକୁ ବି ଟ୍ରାନ୍ସପୋର୍ଟ ହେଉଛି, ଯାହା ଆମେ ଖବର ମିଳିଛି।
ଏଠି ପ୍ରଶ୍ନ ଉଠୁଛି, ଖୋଲିବ କି ମୂର୍ତ୍ତି ଚୋରି ରାକେଟ୍ର ବିଦେଶ ଲିଙ୍କ? ଧରାପଡ଼ିବେ କି ଦେଶ ବିଦେଶରେ ଲୁଚି ରହିଥିବା ସମ୍ପୃକ୍ତ ଅପରାଧୀ? ତେବେ ଜବତ ଅଷ୍ଟଧାତୁ କେଉଁଠାର ତାହା ବି ମଧ୍ୟ ସ୍ପଷ୍ଟ ହୋଇନି। ନିକଟରେ ଅଷ୍ଟଧାତୁ ଚୋରା କାରବାରରେ ଜଣେ ଅଭିଯୁକ୍ତ ଖଣ୍ଡଗିରି ଅଞ୍ଚଳରୁ ଧରାପଡ଼ିଥିଲା। ତା ନିକଟରୁ ବହୁ ପୁରାତନ ଅଷ୍ଟଧାତୁ ଜବତ ହୋଇଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ତରେଇଙ୍କ ସହ ଆଲୋକ ମହାନ୍ତି, ଓଟିଭି।